ସୁଧ ହେଇଯିବ ତମେ କୋଉଦିନ। କ୍ଷାନ୍ତ ରୁହ ବିଜେପି କର୍ମୀ। ଆଉ ଦିନେ ଯଦି ପଶିଲେ ଅଫିସରେ ପଶିବ, ଆମେ ଅଫିସରେ ପଶିବୁ ଏବଂ ଗୋଡେଇ ଗୋଡେଇ ବାଡ଼େଇବୁ ହକା ମାଡ଼। ଯଦି ଆଉ ଅନ୍ୟାୟ କରିବ କୌଣସି ଗଣତନ୍ତ୍ର ପଦ୍ଧତିରେ 140 ବର୍ଷର ଦଳ କଂଗ୍ରେସ ଦଳ ଅଫିସରେ ଯଦି କେବେ ପ୍ରବେଶ କର, ତାର ଜବାବ ଦିଆଯିବ। ଏଇସବୁ କାମ ପାଇଁ ଅତି ମାଡ଼ି ଚାଲ। ଆମେ ନାଗରିକ ଭାଇ ତ ଦଳ ମତ ନିର୍ବିଶେଷ ପଛରେ ଅଛୁ। ବହୁତ ବଢ଼ିଆ କାମ କରୁଛ, କରିଚାଲ।
ସାର୍, ଆମେ ଇଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯେଉଁ ଅସ୍ମିତା ଦେଖିବେ ଯେ ନମ୍ବର ପ୍ଲେଟ୍ ମଧ୍ୟ ଅଛି, ନମ୍ବର ପ୍ଲେଟ୍ ସବୁ ଓଡ଼ିଆରେ କରାହେଇଛି। ଓଡ଼ିଆରେ ନମ୍ବର ପ୍ଲେଟ୍ ଲେଖା ତା ସହିତ ସାଇଡ଼୍ ଧଡ଼ି ଅଛି।
ସବୁ ଓଡ଼ିଆରେ କର, ଚେଞ୍ଜ କର। ଯେତେ ବୋର୍ଡ, ଯେତେ ସାଇନ୍ ବୋର୍ଡ, ଯେତେ ଛକ, ଯେତେ ଗାଁ ନାଁ ସବୁ ଓଡ଼ିଆରେ ଲେଖ। ଅଫିସ ମାନଙ୍କରେ, ବ୍ଲକ ଅଫିସରେ, ତହସିଲ ଅଫିସରେ, RI ଅଫିସରେ, ସବଡିଭିଜନ ଅଫିସରେ, କଲେକ୍ଟର ଅଫିସରେ, ଡିରେକ୍ଟର ଅଫିସରେ, ସେକ୍ରେଟାରିଏଟରେ, ଅଲ୍ ଡିପାର୍ଟମେଣ୍ଟରେ ଓଡ଼ିଆ କର। ତାହେଲେ ମୁଁ ଅଭିନନ୍ଦନ ଜଣାଇବି। ଏବଂ ଆମେ କର୍ମଚାରୀ ଭାଇମାନେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରତି ସମ୍ମାନ ଦେବା ଚେଷ୍ଟା କରିବା। ଓଡ଼ିଶାରେ ଓଡ଼ିଆରେ ସବୁ କାର୍ଯ୍ୟକ୍ରମ ଅଫିସରେ ଚାଲୁ ରହୁ।
ଏ ଯେଉଁ ଗୋବର ମାଡ଼ ହେଲା, ୟାକୁ ବିଭିନ୍ନ ଭାବରେ ନିନ୍ଦା କରାହେଉଛି।
କୋଉଠି
ଏ ଯେଉଁ ଗୋବର ମାଡ଼ ହେଲା ରାହୁଲ ଗାନ୍ଧୀଙ୍କ ଉପରେ,
ଗୋବର ମାଡ଼ ଆମେ ଆଜି ଘେରାଉ ହେଉଛି। ଆମେ ଗୋଟେ ଘେରାଉ କରିଥାନ୍ତୁ ଆଜି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ନାଗରିକ କଂଗ୍ରେସ ମିଶିକିରି। ଆମ ଭାଇମାନେ କହିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ଆଜି କରିବୁ, ଆଉ ଦିନ ଆପଣ କରିବେ।
ନାଇଁ, ସେ କହିଲେ ଯେ ଗୋବର
ଅତି ନିନ୍ଦନୀୟ। 140 ବର୍ଷର ଦଳ କଂଗ୍ରେସ ଦଳ, ସେ ଅଫିସ ଭିତରେ ପଶି 30 ବର୍ଷର ତମର ଏପର୍ଯ୍ୟନ୍ତ ନିଶ ଉଠିନି ବିଜେପି, ତମେ ଝାମେଲା କରିଦବ, ନିଶ ଉପାଡ଼ି ଦବୁ। ଆଜି ଡେମନଷ୍ଟ୍ରେସନ କରାହେଇଛି ଛାତ୍ର କଂଗ୍ରେସ ଅନୁକୂଳରେ ଘେରାଉ ହେଇଛି ଏସପି କମିଶନ ଅଫିସ।
ନାଇଁ, ନାଇଁ, ସେ କହିଲେ ଯେ ରାହୁଲ ଗାନ୍ଧୀକୁ ଶୁଦ୍ଧି କରୁଥିଲୁ, ଶୁଦ୍ଧି, ହଁ।
ଶୁଦ୍ଧି କରିଦେଲେ। ଇଏ କ'ଣ ତାଙ୍କ ଇଏ ପଣ୍ଡିତଙ୍କ ପରିବାର ଜନ୍ମ କି ଏମାନେ? ଇଏ ଯେତେ ବିଜେପି କର୍ମୀ ପଣ୍ଡିତଙ୍କ ପରିବାରରେ ଜନ୍ମ, ଇଏ ଶୁଦ୍ଧି କରିବେ? ସୁଧ ହେଇଯିବ ତମେ କୋଉଦିନ। କ୍ଷାନ୍ତ ରୁହ ବିଜେପି କର୍ମୀ। ଆଉ ଦିନେ ଯଦି ପଶିଲେ ଅଫିସରେ ପଶିବ, ଆମେ ଅଫିସରେ ପଶିବୁ ଏବଂ ଗୋଡେଇ ଗୋଡେଇ ବାଡ଼େଇବୁ ହକା ମାଡ଼। ଯଦି ଆଉ ଅନ୍ୟାୟ କରିବ କୌଣସି ଗଣତନ୍ତ୍ର ପଦ୍ଧତିରେ 140 ବର୍ଷର ଦଳ କଂଗ୍ରେସ ଦଳ ଅଫିସରେ ଯଦି କେବେ ପ୍ରବେଶ କର, ତାର ଜବାବ ଦିଆଯିବ।